ପୁରୀ ଏସ୍ସିଏସ୍ କଲେଜ ଏବଂ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପରେ ନାକଚ ହୋଇଥିବା ଯୋଗୁଁ ଦୁଇ ଗୋଷ୍ଠୀ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। କଲେଜ ପରିସରରେ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ସେହିପରି କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। କଲେଜରେ ବୋମାମାଡ଼, ଭଙ୍ଗାରୁଜା ଓ ପୋଡ଼ାଜଳା କରାଯାଇଛି। ଏପରିକି ପୋଲିସକୁ ମଧ୍ୟ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଛାତ୍ର। ଛାତ୍ର ଅଶାନ୍ତି ଯୋଗୁଁ କଲେଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବା ବେଳେ କଲେଜର ନିର୍ବାଚନ ବାତିଲ କରାଯିବା ସହିତ ସାଇନେଡାଏ ଘୋଷଣା କରାଯାଇଛି। ନବରଙ୍ଗପୁର ଉମରକୋଟ ପେଣ୍ଡାଣୀ ମହାବିଦ୍ୟାଳୟରେ ନିର୍ବାଚନୀ ଅନିୟମିତତା ନେଇ ତାତି ଉଠିଥିଲେ ଛାତ୍ର। କଲେଜ ଭିତରେ ଅଧ୍ୟାପକଙ୍କୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। କେବଳ ଏତିକିରେ ଛାତ୍ରଛାତ୍ରୀଙ୍କ ରାଗ କମିନଥିଲା, ପିଲାଏ ରାସ୍ତାରୋକ ମଧ୍ୟ କରିଥିଲେ। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ ତିନୋଟି ଭିଜୁଆଲ। ପୁରୀରେ ହେଉଛି ଏ ହେଉଛି ଦୃଶ୍ୟ। କାକଟପୁରରେ ମଧ୍ୟ କିଭଳି ରାସ୍ତାରୋକ କରିଛନ୍ତି ଏବଂ ନବରଙ୍ଗପୁରରେ କିଭଳି ଉତ୍ତେଜିତ ଛାତ୍ରମାନେ ହଡ଼ତାଳ କରୁଛନ୍ତି ତାହା ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିବାକୁ ମିଳୁଛି। ନିର୍ବାଚନୀ ହିଂସା, ପ୍ରାକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ପୁରୀ, କାକଟପୁର ଏବଂ ନବରଙ୍ଗପୁରରେ। ଛାତ୍ର ସଂସଦ ନିର୍ବାଚନ କୁ ନେଇ ଏଭଳି ହିଂସା ସାମ୍ନାକୁ ଆସିଛି। କ୍ୟାମ୍ପସରେ ତାତି ଉଠିଛନ୍ତି ଛାତ୍ରଛାତ୍ରୀ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଛାତ୍ରମାନେ ଅଶାନ୍ତି କରିଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଟାୟାର ଜାଳିଛନ୍ତି ତ କେଉଁଠି ଚେୟାର ଟେବୁଲକୁ ଭାଙ୍ଗି ପକାଇଛନ୍ତି ଉତ୍ତ୍ୟକ୍ତ ଛାତ୍ରମାନେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ପୁରୀରୁ, ଏ ହେଉଛି ଦୃଶ୍ୟ। ଏବଂ ପୁରୀରେ ଯେଭଳି ଭାବରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି ଏବଂ ପ୍ରାକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ତାକୁ ନେଇ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କାକଟପୁରରେ ମଧ୍ୟ ନିର୍ବାଚନକୁ ନେଇ ହିଂସା ଦେଖିବାକୁ ମିଳିଛି। କେଉଁଠି ଚେୟାର ଟେବୁଲ ଭଙ୍ଗାଯାଇଛି ତ କେଉଁଠି ଛାତ୍ର ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ନବରଙ୍ଗପୁରରେ ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଯାହା ଦାବି ରହୁଛି ଶୃଙ୍ଖଳା ଭାବରେ ଇଲେକ୍ସନ କରାଯାଉ, କିନ୍ତୁ ଇଲେକ୍ସନକୁ ବାତିଲ କରାଯିବା ପରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। କ୍ୟାମ୍ପସରେ ତାତି ଯାଇଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ କଲେଜରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସାଇନେଡାଇ ଘୋଷଣା କରାଯାଇଛି। ଏପଟେ ବିଭିନ୍ନ କଲେଜରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଆଗକୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ପୂର୍ବରୁ ଏଭଳି ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନିରଞ୍ଜନ ଦାସ। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ କି କଣ ରହିଛି ବର୍ତ୍ତମାନ ସମୟରେ ସ୍ଥିତି? ପୁରୀ ଏସ୍ସିଏସ୍ କଲେଜ ଓ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ନିର୍ବାଚନୀ ହିଂସା ଦେଖାଦେଇଛି। ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପରେ ନାକଚ ହୋଇଥିବା ଯୋଗୁଁ ଦୁଇ ଗୋଷ୍ଠୀ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ କଲେଜ ପରିସରରେ ପୋଡ଼ାଜଳା କରିଛନ୍ତି ଉତ୍ତ୍ୟକ୍ତ ଛାତ୍ର। କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। କଲେଜରେ ବୋମା ମାଡ଼, ଭଙ୍ଗାରୁଜା ଓ ପୋଡ଼ାଜଳା କରାଯାଇଛି। ଏପରିକି ପୋଲିସକୁ ମଧ୍ୟ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଛାତ୍ର। ଛାତ୍ର ଅଶାନ୍ତି ଯୋଗୁଁ କଲେଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବା ବେଳେ କଲେଜର ନିର୍ବାଚନ ବାତିଲ କରାଯିବା ସହିତ ସାଇନେଡାଇ ଘୋଷଣା କରାଯାଇଛି। ନବରଙ୍ଗପୁର ଉମରକୋଟ ପେଣ୍ଡାଣୀ ମହାବିଦ୍ୟାଳୟରେ ନିର୍ବାଚନୀ ଅନିୟମିତତା ନେଇ ତାତି ଉଠିଥିଲେ ଛାତ୍ର। କଲେଜ ଭିତରେ ଅଧ୍ୟାପକଙ୍କୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। କେବଳ ଏତିକିରେ ଛାତ୍ରଛାତ୍ରୀଙ୍କ ରୋଷ କମିନଥାଏ, ପିଲାଏ ରାସ୍ତାରୋକ ମଧ୍ୟ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନିରଞ୍ଜନ ଦାସ। ନିରଞ୍ଜନ, ପ୍ରାକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, କ୍ୟାମ୍ପସରେ ତାତିଛନ୍ତି ଛାତ୍ରଛାତ୍ରୀ ଏବଂ ଯେଭଳି ଚିତ୍ର ସବୁ ସାମ୍ନାକୁ ଆସୁଛି ତାହା ନିହାତି ରୂପେ ବୟାନ କରୁଛି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ମହାବିଦ୍ୟାଳୟକୁ କେବଳ ପାଠ ପଢିବାକୁ ଆସୁନାହାନ୍ତି, ପାଠପଢା ବ୍ୟତୀତ ଯେଭଳି ଭାବରେ ବୋମା ମାଡ଼ ହେଉଛି, ଚେୟାର ଟେବୁଲ ଭଙ୍ଗା ଯାଉଛି ଏବଂ ଯେଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି ତାହା କେଉଁଠି ନା କେଉଁଠି ସନ୍ଦେଶ ଦେଉଛି କି ନିର୍ବାଚନ ବନ୍ଦ ହେବା ଦରକାର ଏବଂ ଏଭଳି ନିର୍ବାଚନ ହେବା ଦ୍ୱାରା ଛାତ୍ରଙ୍କ ମଧ୍ୟରେ ବିଶୃଙ୍ଖଳା ଅଧିକ ବଢୁଛି। ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ହଁ ସୌମ୍ୟା, କହିବାକୁ ଗଲେ ଯେ କି କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ନିର୍ବାଚନ ହିଂସା ଏକ ଚରମ ସୀମାରେ ପହଞ୍ଚି। ଆଜି 11ଟା ବେଳେ ଗୋଟେ ପ୍ରାର୍ଥୀପତ୍ର ଘୋଷଣା ହେଲା ପରେ ଯେହେତୁ ଜଣେ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ହେଇଯିବା ପରେ ହିଂସା ସେଠି ଆରମ୍ଭ ହେଇଯାଇଥିଲା। ଗୋଟେ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀର ପିଲାମାନେ ସିଧାସଳଖ ବୋମାମାଡ଼ କରିଥିଲେ। କଲେଜ ଉପରକୁ ଦୁଇଟି ବୋମାମାଡ଼ ହେଇଥିଲା। ସେ ଘଟଣା ପରେ ପରେ ଆରମ୍ଭ ହୋଇଯାଇଥିଲା ଏକ ପ୍ରକାର ଭଙ୍ଗାରୁଜା। ଭଙ୍ଗାରୁଜା ଯେଉଁଭଳି ସ୍ତରକୁ ଯାଇଥିଲା, କଲେଜର ସମସ୍ତ ଆସବାବପତ୍ର, ବେଞ୍ଚ, ଚେୟାର, ଟେବୁଲ ସବୁକୁ ଭାଙ୍ଗି ଦିଆଯାଇଥିଲା। ତାପରେ ସେ ଭଙ୍ଗା ଜିନିଷରେ ନିଆଁ ବି ଲଗେଇ ଦିଆଯାଇଥିଲା।
ଏଇଭଳି ଅବସ୍ଥା ଗୋଟେ ଯେ କି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲା, କଲେଜ ପାଖରେ ପୋଲିସ ସାମ୍ନାରେ ଏ ଘଟଣା ଘଟି ଚାଲିଥିଲା। ଗୋଟେ ପଟେ ବିଜେଡିର ହରତାଳ ଚାଲିଥିବା ବେଳେ ଅନ୍ୟପଟେ ଏଠି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଏଠି ନଥିଲା, ଆବଶ୍ୟକ ପୋଲିସ କର୍ମଚାରୀ ମାନେ ନଥିଲେ। କିନ୍ତୁ ଯାହା ଆମେ ଦେଖୁଥିଲୁ, ପୋଲିସ ଉପସ୍ଥିତରେ ଏ ଘଟଣା ଗୁଡାକ ସବୁ ଘଟିଲା, ଯାହା ପୋଲିସ ଏକ ପ୍ରକାର ନିରବଦ୍ରଷ୍ଟା ସାଜିଥିଲା। ସେହି ସମୟରେ ଦୁଇଟି ବୋମା ସିଧାସଳଖ କ୍ୟାମ୍ପସ ଭିତରେ ଫୁଟିଥିଲା, ଯାହା ଆମେ ମାନେ ସ୍ଥାନୀୟ ଯିଏକି ପ୍ରିନ୍ସିପାଲ ଅଛନ୍ତି, ସିଧାସଳଖ ସେ ତାଙ୍କ ବୟାନ ରଖିଛନ୍ତି। ତେଣୁ ଏଇଭଳି ଭାବେ ଉତ୍ତେଜନା ପରିସ୍ଥିତି ଜାରି ରହିଥିଲା। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ ସୌମ୍ୟା, ଯେ କି ଏବେ ନିର୍ବାଚନ ବାତିଲ ହେଇଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜକୁ ସାଇନ୍ ଡାଇ ଘୋଷଣା କରାଯାଇଛି। ସେକେଣ୍ଡ ଟାଇମ ଇଏ କରାଯାଇଛି ଯେ।
ନିହାତି ରୂପେ ନିରଞ୍ଜନ, ଆପଣ ଯେପରି ଆଲୋଚନା କରୁଥିଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜକୁ ସାଇନ୍ ଡାଏ ଘୋଷଣା କରାଯାଇଛି, ନିର୍ବାଚନକୁ ବାତିଲ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ଆଜି ଛାତ୍ର ଅଶାନ୍ତି ଦେଖିବାକୁ ମିଳିଥିଲା, ଛାତ୍ରମାନେ ଉତ୍ତ୍ୟକ୍ତ ହୋଇ ଯେଭଳି ପୋଡ଼ାଜଳା, ଭଙ୍ଗାରୁଜା, ବୋମାମାଡ଼ କରିଥିଲେ, ତାହା ନିହାତି ରୂପେ ଏକ ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ଆମ ସହିତ ପୁରୀରୁ ଯୋଡ଼ିଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ କି ପୁରୀ ଏସସିଏସ୍ କଲେଜରେ କେମିତି ରହିଛି ବର୍ତ୍ତମାନ ସମୟରେ ସ୍ଥିତି? ଯାହା ସୂଚନା ଥିଲା, ଏସସିଏସ୍ କଲେଜରେ ଯେଭଳି ଭାବେ ଉତ୍ତେଜନା ଦେଖିବାକୁ ମିଳିଥିଲା, ତାହା ନିହାତି ରୂପେ ଏକ ନିନ୍ଦନୀୟ ଘଟଣା ଏବଂ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଆପଣ ସ୍ଥିତି ଏବଂ ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ପକ୍ଷେ ସୌମ୍ୟ, କହି ରଖିବା ଯେଉଁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ରହିଛି ଏବଂ ମହାବିଦ୍ୟାଳୟ ନିର୍ବାଚନକୁ ନେଇ ଗତ 2-3 ଦିନ ପୂର୍ବରୁ ଏଭଳି ଭାବରେ ଅଶାନ୍ତ ଲାଗି ରହିଛି। ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହୋଇଥିଲା, ସେହିଦିନ ହିଁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ତାପରେ ପରେ ଆଜି ଯେତେବେଳେ କିଛି ଗୋଷ୍ଠୀର ନାକଚ ହେଇଛି, ତାପରେ ପରେ ଅଶାନ୍ତ ହୋଇଯାଇଛି କଲେଜ କ୍ୟାମ୍ପସ ଏବଂ ଦେଖାଯାଇଥିଲା କିଭଳି ଭାବରେ ପୋଷ୍ଟର ପୋଡ଼ିଠାରୁ ରାସ୍ତାରୋକ କରାଯାଇଥିଲା ଏବଂ କଲେଜ ଭିତରେ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା ଛାତ୍ରମାନେ ଏବଂ ସେମାନଙ୍କର ଦାବି ରହିଛି ଯେ ନିର୍ବାଚନକୁ ବ୍ୟାନ୍ କରାଯାଉ ବୋଲି ସେମାନଙ୍କ ଦାବି ରହିଛି। ତେବେ ଏଇ ଯେଉଁ ପ୍ରସଙ୍ଗକୁ ନେଇକି କଲେଜ କର୍ତ୍ତୃପକ୍ଷ ତାଙ୍କର କମିଟି ଡାକିବେ ଏବଂ ବୈଠକ କରିବେ। ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ପୁରୀ ଏସ୍ପି ଯାଇ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରାଯାଉଥିଲା ଏବଂ ତାପରେ ଯେଉଁମାନେ ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ, ଅଟକ ରଖିଛି, ପଚରାଉଚରା ଜାରି ରଖିଛି, ଯେହେତୁ ସେମାନେ କଲେଜ କ୍ୟାମ୍ପସ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଏସବୁ ତମାମ ଘଟଣା ଯଦି ନଜରକୁ ଦେଖିବେ, ତାହେଲେ ପୂର୍ବ 2-3 ପୂର୍ବରୁ ଏଭଳି ଭାବରେ ଅଶାନ୍ତ ଲାଗି ରହିଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ନିର୍ବାଚନ ହେବ କି ନ ହେବ, ଯେହେତୁ ତାଙ୍କର ଯେଉଁ ଟିଚିଂ ଷ୍ଟାଫ୍ ରହିଛି, ନନ୍ ଟିଚିଂ ଷ୍ଟାଫ୍ ରହିଛି, ସମସ୍ତଙ୍କୁ ଡକାଯିବ ଏବଂ ପ୍ରିନ୍ସିପାଲ ନେଇ ଏକ ଗୁରୁତ୍ୱ ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କୁହାଯାଏ। ତେବେ ପୋଲିସ ମୁତୟନ କରାଯାଇଛି, ଶାନ୍ତି ଶୃଙ୍ଖଳା କିଭଳି ବଜାୟ ରହିବ, ପୋଲିସ ବର୍ତ୍ତମାନ କଲେଜ କ୍ୟାମ୍ପସରେ ବଜାୟ ରହିଛି ଏବଂ ଯେଉଁ କହିବା ଅନ୍ୟ ଯେଉଁମାନେ ନାକଚ ହେଇଛି, ସେମାନେ ମଧ୍ୟ ଏବେ ଅଡ଼ି ବସିଛନ୍ତି ଏବଂ କଲେଜ ସାମ୍ନାରେ ଧାରଣାରେ ବସିଛନ୍ତି। ସେମାନଙ୍କର ଯାହା ରହିଛି କଲେଜ ନିର୍ବାଚନକୁ ବ୍ୟାନ୍ କରାଯାଉ ଏବଂ ନାକଚ ଯେଉଁ ରହିଛି ଏବଂ କାହା ଚାପରେ ଯେଉଁ ପ୍ରିନ୍ସିପାଲ ରହିଛନ୍ତି ଏବଂ ଯେଉଁ କଲେଜ ଅଧ୍ୟକ୍ଷ ରହିଛନ୍ତି, କାହା ଚାପରେ ଏଭଳି ଭାବରେ କରୁଛନ୍ତି ଏବଂ କ'ଣ ରହିଛି, ସେମାନେ ନିଶ୍ଚିତ ଭାବେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ମଧ୍ୟ ମାଗୁଛନ୍ତି ଅଧ୍ୟକ୍ଷକୁ।